ବାଲେନୋ ପେଟାଲ ଏତେନି। ଆପଣ ଯେଉଁ ପିକ୍ଚର ଦେଉଛନ୍ତି, ତା ନାଁ ହେଲା ବ୍ରାଇଡ୍ସ ତିମି। ଏଟା ତିମିର କଙ୍କାଳ ଦେଖନ୍ତୁ। ୱାର୍କ ଇନ୍ ପ୍ରୋସେସ୍ ଚାଲିଛି, କାମ ଚାଲିଛି, ସବୁଆଡ଼େ କାମ ଚାଲିଛି। ଏଇଟା ଫ୍ଲାଇଂ ଫିସ୍। ଏଇଟା କୋଉଟା କହିଲୁ? ଏଇଟା କହିପାରିବୁ କ'ଣ? ଫ୍ଲାଇଂ ଫିସ୍ଟା କେଉଁଥିରେ ୟୁଜ୍ ହେଇଛି? ହଁ, କେଉଁଥିରେ କହିଲୁ? କେଉଁଥିରେ କହିଲୁ ୟୁଜ୍ ହେଇଛି? ଧର ଏଇଟା ଆଉ ଥ୍ରୀଟା କେଉଁଥିରେ ୟୁଜ୍ ହେଇଛି? ହଁ, ଫ୍ଲାଇଂ ଫିସ୍ର ଫିଲ୍ମରେ। ଫିଲ୍ମ କହୁନୁ। ଏବେ ଏଟା ଫିଲ୍ମ ନା କ'ଣ ଏଟା? ଯେଉଁ ଆମର ପାଣି ଭିତରେ ଯେଉଁ ଫାଇଟ୍ ଫାଇଟ୍ ହେଉଥିଲା, ଆମ ଯେଉଁ ପାଣି ଭିତରେ ଫାଇଟ୍ ଫାଇଟ୍ ହେଉନଥିଲା ପୁରା ଉଡ଼ିକି?
ରାମସେତୁ।
ଯେଉଁ ଆମର କାର୍ଟୁନ ଯେଉଁଟା ହେଇଥିଲା ଆମ। କାର୍ଟୁନ ନୁହେଁ, ମାନେ ଫିଲ୍ମଟା ସେଟା। ହଁ, ହିରୋ ନୁହେଁ, ଏଇଟା ଯେଉଁ ଜଙ୍ଗଲରେ ରହୁଥିବେ, ଯେଉଁ ଇଏ ହେବ ଯେଉଁଟା ଆମ। ବିଭିନ୍ନ ପ୍ରକାରର ମାଛର ଅଂଶାବଶେଷକୁ ଏଠି ସଂଗ୍ରହ କରି ରଖାଯାଇଛି। ପ୍ରାୟତଃ ସବୁ ପ୍ରକାର ମାଛର ଅଂଶ ବିଶେଷ ଏଠାରେ ଅଛି। ଆରେ ମୁକୁନ୍ଦ, ଯେଉଁ ଫିଲ୍ମଟା ହେଲା ଇଏ ଅବତାର, ଅବତାର ଯେଉଁ ଫିଲ୍ମ, ଅବତାରଟା। ଯେତେ ଥର ବି ତିମି ମାଛ ସମୁଦ୍ର କୂଳରେ ମଲା ଅବସ୍ଥାରେ ପାଇଛନ୍ତି, ତାର ଯେଉଁ ସବୁ ଅଂଶକୁ ସବୁ ଚେକ୍ କରାଯାଇଛି, ତାର ଫଟୋ ସବୁ ଏଠାରେ ମରାଯାଇଛି। ଏ ଓରିଜିନାଲ୍ ଗୁଡ଼ା ବୋଧେ ନା ତିଆରି? ଏଇଟା ଓରିଜିନାଲ୍ ନା ତିଆରି କହିଲୁ? ସେ ଫଟୋ ଉଠାଉଛି ତାର କାର୍ତ୍ତିକ ଫଟୋ, କାର୍ତ୍ତିକେଶ୍ୱର ମହାନ୍ତି। ବର୍ତ୍ତମାନ ଭିତରକୁ ଯିବା, ଆଗକୁ ଯିବା, ଆସ। ହେଭି ସ୍ୟାଣ୍ଡ, ଏଟା କୋଲ୍, ସାଲେ ରକ୍, ଏଟା ଆଇରନ୍ ଓର୍। ଦେଖନ୍ତୁ, ଏ ସବୁ ଅଛି ଏଠି ଷ୍ଟୋନ୍ ସବୁ। ଏଇ ୱାଇଲ୍ଡ ଆଫ୍ରିକା, ଆଫ୍ରିକାର ଏଟା ସବୁ ନା? ହଁ, ଏଇଟା ଓରିଜିନାଲଟା ନା? ହଁ, ଏଇଟା ଓରିଜିନାଲଟା ବୋଧେ। କାତିଟା ତ ଦଉନାହାନ୍ତି। ହଁ, ହୁଁ, ର। ଏଇଟା ଅଣ୍ଡା ତାର। ହଁ, ଯାଉଛି। କାଟିବ ଯିବ ତ ପଛ ପଟୁ ଧରିବ ଫାଳେ। ଆରେ ଉମାରିଆ ପଳେଇଲେଣି, ପଚାରୁ। ଉମାରିଆ ପଳେଇଲେଣି, ତାଙ୍କ କାମ କଣ ଥିଲା ବୋଧେ, ପଳେଇଲେଣି।
ପଳେଇଲେ?
ବୋଧେ ପଳେଇଛନ୍ତି।
ପଳେଇଛନ୍ତି।
ସାପ, ଏ ଦେଖ, ସାପର ଇଏ, ସାପର କଙ୍କାଳ। ହଁ, କାତି ଆକ୍ଚୁଆଲି ଧରେ। ହଁ, ବିଲରେ ନା କଣ?
ଉପର
ହଁ, ଆଉ କାର୍ତ୍ତିକ ଗଲା ତାଙ୍କ ଘରକୁ ଗଲେ ସେ ଓରିଜିନାଲ୍ ଦେଖେଇବ। ଯିବା ତାଙ୍କ ଘରକୁ ଦିନେ, ଓରିଜିନାଲ୍ ଦେଖିବା। ଏଠି ଖାଲି ପ୍ରଜାପତି ଭେରାଇଟି। ଆଉ ଆରେ ଆମେ ଏପଟେ ଯାଇଥିଲେ ରେ, ଯାଇଥିଲେ। ଆଉ ଏପଟେ ଯିବା। ଏ ଆସେ, ଏପଟେ ଆସେ।
ଏପଟେ ଅଛି, ଏପଟ, ଏପଟ, ଏପଟ।
ଏଇପଟେ ଗଲେ ଏପଟେ ବୁଲିକି ଏଇଟା ଆସୁନ, ଏଇଟା ଯିବା, ଆସ। ଆସୁନ, ଯିବା, ପାଣି ପିଇକି ସେପଟେ ବାହାରିଯିବା ଆଉ ପଳେଇବା ଆଉ। ଏଇଠି ଦେଖନ୍ତୁ ସବୁ ସରୀସୃପ, ଗୋଧି।
ହଁ।
ଦିନରେ ଦେଖାଯାଏ।
ଏ କାର୍ତ୍ତିକଙ୍କୁ ଶୁଣନ୍ତୁ।
ଦିନରେ ଦେଖାଯାଏନି, ରାତିରେ ଦେଖାଯାଏ।
ଦେଖାଯାଏ।
ରାତିରେ ପାୱାର।
ଏଇମାନଙ୍କର ଶୋଇଥାନ୍ତି।
ଦିନରେ ଶୋଇଥାନ୍ତି।
କାର୍ତ୍ତିକ କହୁଛି ତାଙ୍କ ଘରକୁ ଗଲେ ସେ ସବୁ ଦେଖିବାକୁ ପଡ଼ୁଛି ନା। ଆମେ ଦିନେ ଯିବା, ପୁରା ଟ୍ରିପ୍ କରିବା ଗୋଟେ।
କେତେ ମାରି, ଏଗୁଡ଼ା କେତେ ମାରି, କେତେ ମାରି। ରଣା ସାପ।
ଏପଟଟା ଖାଲି ସାପ, ବୁଝିଲୁ ନା? ତିମିର କଙ୍କାଳ। ଆରେ ଯୋଉ ମୁକୁନ୍ଦ, ଲୋକେସନଟା କୋଉଠି? ଜୟଦେବ ବିହାର ପାଖରେ ନା?
କୋଉଟା? ଏଇଟା ଆମର ଆଚାର୍ଯ୍ୟ।
ଆଚାର୍ଯ୍ୟ ବିହାର ଯୋଉ
ପ୍ଲାନେଟୋରିୟମ ସାଇଡରେ।
ଓକାକ ଟାୱାର ପାଖରେ। ଆପଣ ଆସିକି ଟିକେଟ୍ ବି ମାଗଣା, ଟିକେଟ୍ରେ ବି ପଇସା ଦେବେନି, ଖାଲି ଆସିବେ, ବୁଲିବେ, ଏନ୍ଜୟ କରିବେ, ଫଟୋ ଉଠେଇବେ, ଯିବେ ଆରାମସେ, କିଛି ନାହିଁ। ବଢ଼ିଆ ଜାଗାଟା। ଏଇଟା ବୋଧେ ହାତୀର କଙ୍କାଳ। ଏଇଟା ହେଲା ହାତୀର କଙ୍କାଳ। ହାତୀର କଙ୍କାଳ କିଛି ଏଇପରି ଦେଖିବାକୁ। ପଢ଼ି ପାରିବେ ଆରାମସେ। ଷ୍ଟଡି ଟୁର୍ ପାଇଁ ବଢ଼ିଆ, ମାନେ ଯେଉଁ ଛୋଟ ପିଲାଙ୍କର ଷ୍ଟଡି ଟୁର୍ ପାଇଁ ବଢ଼ିଆ ହେଇଛି। ମୁଁ ତାର ଚଲେଇଛି ବ୍ଲଗ୍। ମୁଁ ଏଇନା କାର୍ତ୍ତିକର ଗୋଟେ ଫଟୋ ଉଠିଛି, ଏଟା ପୋଷ୍ଟ କରାହବ ଇନଷ୍ଟାରେ, ଆଉ ଆମେ ଦବା ତାର ୟୁଟ୍ୟୁବ୍ ଷ୍ଟୋରିରେ, "When two brother are in one frame." ଆମେ ଇଂଲିଶ ଆସେ ନା ଖଣ୍ଡ ଇଂଲିଶ। କାର୍ତ୍ତିକ ତୋର ମୋର ଉଠା ଉଠା ଆଉ ଏପଟେ ବୁଲି ଆସେ। ସରିଲା ବୋଧେ, ଆଉ ନାହିଁ ବୋଧେ ଏପଟେ?
ସରିଲା।
ବୁଲାବୁଲି ସରିଲା ଏବେ।
ଏପଟେ କ'ଣ ଅଛି କି?
ନା, ଏପଟେ କିଛି ନାହିଁ।
କିଛି।
ତାହେଲେ ଆମେ ଫାଇନାଲି ବୁଲାବୁଲି ସରିଲା, ଏବେ ଆମେ ବାହାରି ଯିବୁ, କଲେଜ ପଳେଇବା। ଋଷି ଇଏ କାର୍ତ୍ତିକ କହୁଛି କ'ଣ ତାର ଟିକେ କିଣିକି ଆଣି ଦେଇକି ଆମେ ବାହାରି ଯିବୁ। ଇଏ ତାର ଆର ଅଛି, ଏ କ'ଣ ତମର ଅଛି? ଇଣ୍ଟର୍ନସିପ୍, ତାର ଇଣ୍ଟର୍ନସିପ୍ ଅଛି, ସେ ଯିବେ। ଆଉ ଋଷିକେଶ ନେଇ ତାର ଉପରେ ଛାଡ଼ି ଦେଇକି ଆମେ ବାହାରି ଯିବୁ। ଆଉ ଉମା ଅଛି, ତାର ଉମା ଅଛି। ହଉ, ଯିବା ବାହାରିବା। ଗୋଟେ ପାର୍କ ଅଛି, ଟିକେ ବୁଲି ଆସିବା। ପାର୍କରେ ଦୁଇ ଚାରିଟା ଫଟୋ ଉଠେଇକି ଯିବା। ଆଉ